ଗତ 4/4/24ରେ STF raid କରି ଦୁଇ ଜଣ ଭେଟରାନ୍ ଗଞ୍ଜା ସ୍ମଗଲରକୁ ଆରେଷ୍ଟ କରିଥିଲା। ତାଙ୍କଠାରୁ 52 କେଜିର ଗଞ୍ଜା ସିଜର ହେଇଥିଲା। ସେମାନେ ହେଉଛନ୍ତି ବିକାଶ କୁମାର ଦିଗାଲ, ସୌମ୍ୟରଞ୍ଜନ ଦିଗାଲ। ସେମାନେ ହେଉଛନ୍ତି କରେଡ଼ି ଫୁଲବାଣୀର। ଏମାନେ ହେବିଚୁଆଲ୍ ଅଫେଣ୍ଡର୍ସ ଏବଂ ଏଇ କେସ୍ ତଦନ୍ତ କରି ତାଙ୍କ ଏଗନେଷ୍ଟରେ ଚାର୍ଜସିଟ୍ ଦିଆହେଇଥିଲା। ତାଙ୍କଠାରୁ ଟୋଟାଲ୍ ନଅଟା ଗାଡ଼ି ସିଜର ହେଇଥିଲା, କଷ୍ଟଲି ଭେହିକିଲ୍ସ। ସେମାନେ ଗଞ୍ଜେଇ ବ୍ୟବସାୟ ମାଧ୍ୟମରେ ଏଇ ଯେଉଁ ଗାଡ଼ି ସବୁ କିଣିଥିଲେ ଆଉ ପ୍ରପର୍ଟି ସବୁ ଆକ୍ୱାୟାର କରିଥିଲେ, ଏଥିରେ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ହେଇଥିଲା। ଆମେ କମ୍ପିଟେଣ୍ଟ କୋର୍ଟକୁ କାଲକାଟାକୁ ପ୍ରେୟର କରିଥିଲୁ। ବର୍ତ୍ତମାନ କମ୍ପିଟେଣ୍ଟ କୋର୍ଟ ଏସବୁ ଗାଡ଼ି ସମ୍ପତ୍ତିକୁ ଜବତ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରିଦେଇଛନ୍ତି ଏବଂ ଏମାନେ ଆକ୍ୟୁଜ୍ ମାନେ ଭିତରେ ଅଛନ୍ତି।
ସାର୍, ଏଇ ଯୋଉ ସବୁ ଗାଡି ସବୁ ଏସବୁ କେମିତି କଣ ବ୍ୟବହାର କରୁଥିଲା, କାହିଁକି ବ୍ୟବହାର କରୁଥିଲା?
ଏଥିରେ ସେ ଗଞ୍ଜା ଟ୍ରାନ୍ସପୋର୍ଟ କରୁଥିଲା, ପ୍ଲସ୍ ରୁଟ୍ ଯେଉଁ ପାଇଲଟିଂ କରୁଥିଲା, ପ୍ଲସ୍ କଲେକ୍ସନ୍ କରୁଥିଲା, ପରଚେଜ୍, ସେଲ୍ ଆଉ ଟ୍ରାନ୍ସପୋର୍ଟେସନ୍, ପ୍ରୋଟେକ୍ସନ୍ ଆଉ କାମରେ ଲଗାଉଥିଲା। ପ୍ଲସ୍ ଏଇ ଯେଉଁ ଗଞ୍ଜେଇ ବ୍ୟବସାୟ କରି ଯାହା ପଇସା କମେଇଥିଲା, ସେଇ ପଇସାରୁ ଏଇସବୁ ଗାଡ଼ି ସବୁ କିଣିଥିଲା।
ସାର୍, ଆମେ ସିଧାସଳଖ ଭାବେ କହିପାରିବା ଯେ ନିଶା ମାଫିଆ ଯିଏ କେହି ବି ନିଶା ଦ୍ୱାରା ଅର୍ଜିତ ଧନ ସମ୍ପତ୍ତି କରିଛନ୍ତି, ସେ ସବୁ କିଛି ବାଜ୍ୟାପ୍ତି ହେବ, ପୁଣି ଜିରୋ ଯେଉଁ ଅବସ୍ଥାକୁ ଯିବା କଥା ଯିବେ।
ପକ୍କା ହେବ ଏବଂ ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ସେମାନେ ନିସ୍ତାର ପାଇବେ ନାହିଁ। ଗଞ୍ଜେଇ କିମ୍ବା କଣ୍ଟ୍ରାବାଣ୍ଡ ଆର୍ଟିକିଲ୍ ବ୍ୟବସାୟ କରି ଯାହା ଯିଏ କମେଇଥିବ, ସେଟାକୁ ନିଶ୍ଚିତ ବାଜ୍ୟାପ୍ତି କରାଯିବ ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ସେମାନଙ୍କୁ କ୍ଷମା ନାହିଁ।
Thank you.
Sir, ଏଇଟା ଆମେ କଣ କହିବା ସାର୍, ବାଜ୍ୟାପ୍ତି ହବ ଗଞ୍ଜେଇ ମାଫିଆଙ୍କର?
ଅଲରେଡ଼ି ହେଇସାରିଲାଣି।
ହେଲା।
ଅଲରେଡ଼ି ହେଇସାରିଲାଣି।
ବାଜ୍ୟାପ୍ତି ହେଲା ଗଞ୍ଜେଇ ମାଫିଆଙ୍କର ସମ୍ପତ୍ତି।
ବାଜ୍ୟାପ୍ତି। ସମ୍ପତ୍ତି, ହଁ। ଆଉ ଏଇ ଯେଉଁ ଜିନିଷ ଜବତ ହେଇଛି, ଏହାର କଷ୍ଟ ପାଖାପାଖି 22,58,000 ପାଖାପାଖିର ଜବତ। ଏଥିରେ ଯେଉଁ ଆକ୍ୟୁଜଙ୍କୁ ଆମେ ଆରେଷ୍ଟ କରିଥିଲୁ, ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଯିଏ ମୋର କିଙ୍ଗ ପିନ୍, ସିଏ ଗତକାଲି ରାତିରେ ଆମେ ଧରିଛୁ। ତା ନାଁ ହେଉଛି ସୁଶାନ୍ତ କୁମାର ଦାସ, ଘର ହେଉଛି ନରିପୁର, ଭଦ୍ରକ। ଗତକାଲି ତାକୁ ଆରେଷ୍ଟ କରିଛୁ ଏବଂ ସେଇ ଯେଉଁ ପ୍ରିଭିୟସ୍ କେସ୍ ତାକୁ ଆମେ ଆଜି ଆରେଷ୍ଟ କରି କୋର୍ଟ ପ୍ରଡ୍ୟୁସ୍ କରିବୁ ଏବଂ ତାଠାରୁ ଆଉ ବାକି କେସ୍ ରିଲେଟେଡ଼ ଇନଫର୍ମେସନ୍ କଲେକ୍ସନ୍ କରାଯିବ। ଆମେ ମଧ୍ୟ ଦେଖିବୁ ତାର ଫାଇନାନ୍ସିଆଲ ଏଙ୍ଗେଲ। ଯେଉଁ ଆଗରୁ ତା ନାଁ ତିନିଟା କେସ୍, ସିଏ ଆଗରୁ ଭଦ୍ରକରେ ତିନିଟା କେସ୍ ପଢ଼ାଇଥିଲା, ଏଠି ମଧ୍ୟ ତାର ସିରିଜ୍ ଅଫ୍ କେସ୍ ଅଛି। ହେଉଛି kingpin supplier of brown sugar to Bhubaneswar. ତେଣୁ ଆମେ ସେ ଏଙ୍ଗେଲ ଫାଇନାନ୍ସିଆଲ ଦେଖିବୁ, ତା ପ୍ରିଭିୟସ୍ କ୍ୟାରେକ୍ଟର ଦେଖିବୁ ଏବଂ ତାର ଆଉ କେଉଁଠି କନେକ୍ସନ୍ ଅଛି, ଏଇଟା ତଦନ୍ତ ଚାଲିଛି। ଆଜି କୋର୍ଟରେ ପ୍ରଡ୍ୟୁସ୍ ହେଲା ପରେ ଫର୍ଦର ତାକୁ ରିମାଣ୍ଡ ଆଣିବୁ।